ହ୍ୟାଲୋ ଗାଇସ୍, ଆଜି ଆପଣମାନଙ୍କ ସାଙ୍ଗେ ଗୋଟିଏ ଫୁଲକୋବି ଆଳୁର ତରକାରୀ ମୁଁ ସେୟାର କରିବି। ଚାଲନ୍ତୁ, ଏମିତି ଫୁଲକୋବିକୁ କାଟି ନେବା ଆଉ ତା ସାଙ୍ଗେ ଆଳୁକୁ ମଧ୍ୟ ଚୋପା ଛଡ଼ାଇ ଭଲ ଭାବରେ ମାନେ ମିଡ଼ିୟମ୍ ସାଇଜ୍ କରି କାଟି ନେବା। ଏବେ ଦେଖନ୍ତୁ, ମୁଁ ଫୁଲକୋବି ଆଳୁକୁ କାଟିକି ଭଲ ଭାବରେ ଧୋଇକି ଏଠି ରଖିନେଇଛି। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଆଉ ମସଲା ମୁଁ ସବୁବେଳେ ଶିଳରେ ହିଁ ପେଶିଥାଏ, କାହିଁକିନା ଅଳ୍ପ ମସଲା ଯେହେତୁ ମୁଁ ବାଟେ, ତେଣୁକରି ଶିଳରେ ହିଁ ମସଲା ପେଶେ। ଏଠି ଦେଖନ୍ତୁ, ଜିରା, ଅଦା, ଲବଙ୍ଗ, ଗୁଜୁରାତି, ଇଲାଇଚିର ଗୋଟେ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଆଉ ଏପଟେ ମୁଁ କଡ଼େଇ ବସେଇଛି। କଡ଼େଇରେ କିଛି ରିଫାଇନ୍ ତେଲ ନେଉଛି ମୁଁ ଆବଶ୍ୟକ ମୁତାବକ। ସେଥିରେ କିଛି ଆଳୁକୁ ଆମେ ଏମିତି ପକେଇକି ମାନେ ସ୍ଲୋ ମିଡ଼ିୟମରେ 2ରୁ 3 ମିନିଟ୍ ମଧ୍ୟରେ ଭଲସେ ତାକୁ ସ୍ଲୋ ମିଡ଼ିୟମରେ ଆମେ ଭାଜି ନେବା, ଯେ ପର୍ଯ୍ୟନ୍ତ କଲର୍ ଚେଞ୍ଜ ହେଇକି ମାନେ ଆଳୁଟି ସ୍ଲୋ ମିଡ଼ିୟମରେ ହିଁ ଭାଜିଥିଲେ ଆମର କଲର୍ ଚେଞ୍ଜ ପ୍ଲସ୍ ତା ସାଙ୍ଗରେ ମାନେ ଆଳୁଟି ସିଝିକି ମଧ୍ୟ ଭାଜି ହେଇଯାଇଥାଏ। ନହେଲେ ମାନେ ଫୁଲ୍ ମିଡ଼ିୟମ୍ ଦେଲେ ଆଳୁ ଆମର ପୋଡ଼ିଯିବ ଆଉ ତା ଭିତରଟା ସିଝି ନଥାଏ ଆଉ ତରକାରୀ ଆମକୁ ବହୁତ ସମୟ ହିଁ ସିଝେଇବାକୁ ଲାଗିଥାଏ। ତେଣୁକରି ଏମିତି ହିଁ ଭାଜିକି କାଢ଼ି ନେବା। ଏବେ ଚାଲନ୍ତୁ କୋବିକୁ ଭାଜିବା। କୋବିକୁ ମଧ୍ୟ ସେହି ସ୍ଲୋ ମିଡ଼ିୟମରେ ଆମେ ଭଲସେ ତାକୁ ଭାଜିବା। ଅଳ୍ପ କିଛି ଭାଜି ହେଇଗଲା ପରେ ଆମେ ଆବଶ୍ୟକ ମୁତାବକ ତା ଦେହରେ କିଛି ଲୁଣ ଦେଇ ତାକୁ ଭଲସେ ଭାଜି ନେବା। ଆଉ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲେ ହିଁ କୋବିର କଲର୍ ଟିକେ ଭଲ ମାନେ ଆସିଥାଏ। ତେଣୁକରି ହଳଦୀ ଗୁଣ୍ଡ ଏଇଥିପାଇଁ ମୁଁ ଦେଇଥାଏ, କଲର୍ ଟିକେ ଭଲ ଆସିବା ପାଇଁ। ନଦେଲେ ମଧ୍ୟ ଚଳିବ, କିନ୍ତୁ କଲର୍ ଟିକେ କୋବିର ଭଲ ଦେଖାଯିବନି। ତେଣୁକରି ହଳଦୀ ଗୁଣ୍ଡ ଟିକେ ଦେଲେ କଲର୍ଟା ହିଁ ଭଲ ଆସିଥାଏ। ଏବେ କୋବି ଆଉ ଆଳୁ ଆମର ଭଲସେ ଭାଜି ହେଇଚାଲିଛି। ଚାଲନ୍ତୁ ଆମେ ମସଲା ପାଇଁ ପ୍ରସ୍ତୁତ କରିବା। ଏବେ କଡ଼େଇରେ କିଛି ତେଲ ଆଉ ଟିକେ ତେଲ ମୁଁ ତା ଦେହରେ ପକାଇ ନେଇଛି। ଆଉ ଏପଟେ ମସଲା ଦେଖୁଥିବେ, ଗୋଟିଏ ଟମାଟୋକୁ ମୁଁ ସିଝେଇକି ରଖିଛି ଆଉ କାଜୁ ପେଷ୍ଟ ଆଉ ସେ ଯେଉଁ ବାଟିଥିଲି ଅଦା, ଲବଙ୍ଗ, ଇଲାଇଚି, ଗୁଜୁରାତିର ପେଷ୍ଟ ଆଉ ଗୋଟେ ତେଜପତ୍ର। ଏବେ କିଛି ଜିରାକୁ ପକାଇବା ଆଉ ଜିରାରେ ଅଳ୍ପ ଟିକେ ଚିନି ଦେବା ଆମେ ଟେଷ୍ଟ ପାଇଁ, ବହୁତ ଟେଷ୍ଟ ଲାଗିଥାଏ। କାହିଁକିନା ଯେହେତୁ ଆମେ ବିନା ପିଆଜ ରସୁଣର କୋବି ତରକାରୀ ବନାଉଛନ୍ତି, ତେଣୁକରି ଅଳ୍ପ ଟିକେ ଚିନି ମୁଁ ସେଥିରେ ଆଡ଼୍ କରିଛି ଆଉ ତେଜପତ୍ରକୁ ମଧ୍ୟ ଆଡ଼୍ କରିନେଇଛି। ଏବେ ଦେଖନ୍ତୁ, ମାନେ ଟମାଟୋଟା ମୁଁ ଏଇଥିପାଇଁ ସିଝେଇକି ପକାଇଲି, କାହିଁକିନା ଖଣ୍ଡ ଖଣ୍ଡ ପକାଇଲେ ଯେହେତୁ ଟମାଟୋଟା ବେଶୀ ପାଚି ନଥିଲା, ତରକାରୀ ଏମିତି ଉପରେ ଭାସିଥାନ୍ତା, ତାର ମାନେ ଟିକେ ଗ୍ରେଭି ସାଙ୍ଗେ ମିଶି ନଥାନ୍ତା। ତେଣୁକରି ସେଥିପାଇଁ ମୁଁ ପ୍ରଥମରୁ ସିଝେଇ ଦେଇ, ଯାହାକି ମସଲା ସାଙ୍ଗେ ସେ ଭଲସେ ମିଶିଯିବ ଆଉ ତାର ଖଟାପଣଟି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ସେଥିପାଇଁ ମୁଁ ଟମାଟୋକୁ ପ୍ରଥମେ ସିଝେଇ ନେଇଥିଲି। ଆପଣମାନେ ଚାହିଁଲେ ସିଝେଇବେ, ନହେଲେ କାଟିକି ମଧ୍ୟ ପକାଇ ପାରିବେ, ଏଇଟା ଅପସନାଲ୍ ଅଛି। ମୋତେ କିନ୍ତୁ ସିଝେଇକି ଟିକେ ପକାଇବାକୁ ଭଲ ଲାଗେ, ତେଣୁକରି ମୁଁ ସେଥିପାଇଁ ଏକାଳ ଡାଲି ବସାଇଲା ବେଳେ ଡାଲିରେ ଗୋଟା ଟମାଟୋ ଗୋଟେ ପକାଇକି ସିଝେଇ କାଢ଼ି ଦେଇଥାଏ। ଏଠି ଆବଶ୍ୟକ ମୁତାବକ ଲୁଣ ଦେଇଦେଲି ଆଉ ମସଲା ତ ସବୁ ମାନେ ଟମାଟୋ ସାଙ୍ଗେ ଆଡ଼୍ କରିସାରିଥିଲି। ଏଠି କିଛି ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଆବଶ୍ୟକ ମୁତାବକ ଜଷ୍ଟ ଟିକେ କରି ମାନେ କରି ପାଉଡ଼ର, ଯେଉଁ ବିନା ପିଆଜ ରସୁଣର କରି ପାଉଡ଼ର, ସେଇଟା ମଧ୍ୟ ଟିକେ ଆମେ ଆଡ଼୍ କରିନେବା। ଆଉ ମସଲାକୁ ଭଲ ଭାବରେ 2ରୁ 1 ମିନିଟ୍ ମଧ୍ୟରେ ଭଲସେ କଷି ନେବା। ଟିକେ ବେଶୀ ବି ମସଲା କଷିବାକୁ ଆମକୁ ଲାଗିବନି, କାହିଁକିନା ଯେହେତୁ ଏ ବିନା ପିଆଜ ରସୁଣର କିଛି ସ୍ମେଲ୍ ହିଁ ନଥାଏ। ଟିକେ ପାଣି ଦେଇ ମସଲାକୁ 2 ମିନିଟ୍ ମଧ୍ୟରେ ଭଲସେ ମାନେ ମିକ୍ସ କରିନେବା। ଯେହେତୁ ଲୁଣ, ହଳଦୀ, କରି ପାଉଡ଼ର ଆମର ସବୁ ଦେଇଛନ୍ତି, ସେଟାକୁ ଭଲସେ ଆମେ ଫେଣ୍ଟି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ମସଲା ଆମର ଫୁଟିଲାଣି ଆଉ ତା ସାଙ୍ଗେ ତେଲ ମଧ୍ୟ ଉପରେ ବାହାରି ଆସିଲାଣି। ମସଲାଟି ଆମର କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଚାଲନ୍ତୁ, ମସଲା ଗୁଡ଼ିକ ଯେହେତୁ ଆମର ହେଇସାରିଲାଣି, ଏବେ ଆମେ ତା ଦେହରେ 2ରୁ 3 ସେକେଣ୍ଡ କି 3, 3, 4 ସେକେଣ୍ଡ ମଧ୍ୟରେ ଆଳୁ ଗୁଡ଼ିକ ପକାଇ ଭଲସେ ଭାଜି ନେବା। କାହିଁକିନା ଆଳୁ ଗୁଡ଼ିକ ଆମେ ତ ପ୍ରଥମରୁ ଛାଣିକି ବାହାର କରି ରଖିଛନ୍ତି, ତାକୁ ବେଶୀ ସମୟ ଲାଗିବନି। ଟିକେ ଭାଜି ନେଲେ ଆଉ ଲୁଣଟା ଟିକେ ତାହା ଯେହେତୁ ମିଶିବାର ଅଛି, ଲୁଣ ଆମେ ପ୍ରଥମରୁ ଦେଇନଥିଲେ। ଏବେ ଦେଖନ୍ତୁ, ମିଶି ସାରିଲାଣି ଆଉ ମସଲା ମଧ୍ୟ କଷି ହେଇଗଲାଣି। ଆଉ ଏବେ ଯେଉଁ କାଜୁକୁ ମୁଁ ବାଟିକି ରଖିଥିଲି, ଏବେ ହିଁ ସେଟା ଆଡ଼୍ କରିବା। ପ୍ରଥମରୁ ଆଡ଼୍ କରିଥିଲେ କାଜୁର ଟେଷ୍ଟ ଆଉ ମାନେ ଖରାପ ହେଇଯାଇଥାନ୍ତା, ତେଣୁକରି ଏବେ ହିଁ ସେଟା ଆଡ଼୍ କରିନେବା। ଆଡ଼୍ କରି ତାକୁ ମଧ୍ୟ 2-3 ସେକେଣ୍ଡ ମଧ୍ୟ ଭଲସେ ମାନେ ଭାଜି ନେବା। ଏବେ କୋବିକୁ ଯେଉଁ ଆମେ ଭାଜିକି ରଖିଛନ୍ତି, ସେ କୋବି ଗୁଡ଼ିକ ମଧ୍ୟ ତାକୁ ଆଡ଼୍ କରି, କାହିଁକିନା କୋବିର ଡେମ୍ଫ ଗୁଡ଼ିକ ସବୁବେଳେ ଟିକେ କଞ୍ଚା ଥାଏ, ଆଉ ତାକୁ ମଧ୍ୟ ଟିକେ ଭଲସେ ଭାଜି ନେବା, ମିକ୍ସ କରିନେବା ମସଲା ସାଙ୍ଗେ। ଲୁଣ ଯେହେତୁ ଅଛି, ଲୁଣ ବି ଟିକେ କୋବିରେ ମିଶିବ। ଆଳୁ ଏ ଦୁଇଟା ଯାକ ଟିକେ ଡେମ୍ଫ ବି ଆର ସିଝିବାର ଅଛି। ଏବେ ସିଝେଇକିରି ଆ ଦେହରେ ଆମେ କ'ଣ କରିବା ନା ଭଲସେ କଷି ନେବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ। ଆଉ କଷି ସାରିଲା ପରେ ଆମେ ଆବଶ୍ୟକ ମୁତାବକ ସବୁବେଳେ ଗରମ ପାଣି କିଛି କରିକି ରଖିଥିବେ, ଗରମ ପାଣିଟା ହିଁ ଆଡ଼୍ କରିବେ, କାହିଁକିନା ଗରମ ପାଣି ଆଡ଼୍ କଲେ ବହୁତ ହି ଜଲ୍ଦି ତରକାରୀଟା ହେଇଯାଇଥାଏ ଆଉ ଟେଷ୍ଟି ମଧ୍ୟ ହେଇଥାଏ। ତେଣୁକରି ଆମେ ଏଥିରେ କିଛି ପାଣି ଆଡ଼୍ କରିନେଲେ। ଏବେ ତରକାରୀକୁ 2ରୁ 3 ମିନିଟ୍ ମଧ୍ୟରେ ଭଲସେ ଆମେ ଫୁଟେଇ ନେବା, କାହିଁକିନା ବଡ଼ ବଡ଼ ଖଣ୍ଡ ଯେତେବେଳେ ଆଳୁ କାଟିକି ରଖିଛନ୍ତି, ତେଣୁକରି ଆଳୁକୁ ସିଝିବାକୁ ଟିକେ ଟାଇମ୍ ଲାଗିବ। ଭିତରଟି ତାର ଦେଖନ୍ତୁ, ଆଳୁ ମୋର ମଧ୍ୟ ଏପର୍ଯ୍ୟନ୍ତ ହେଇନି। ଆଉ 2ରୁ 3 ମିନିଟ୍ ମଧ୍ୟରେ ଭଲସେ ତରକାରୀଟିକୁ ଫୁଟେଇ ନେବା। ତରକାରୀର କଲର୍ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଆସିଛି। ଆଉ ଚାଲନ୍ତୁ ତରକାରୀଟିକୁ ଆମେ କାଢ଼ି ନେବା, ନହେଲେ ତରକାରୀର ପାଣିଟି ପଛରେ ମାନେ ଆଳୁ ଗୁଡ଼ିକ ସୁପ୍ କରି ନେଇଥାଏ, ତେଣୁକରି ଗାଢ଼ା ହେଇଯାଇଥାଏ, ଏତେ ଖାଇବା ପାଇଁ ଟେଷ୍ଟି ହେଇନଥାଏ। ତେଣୁକରି ଏଥିରେ ଗରମ ମସଲା ଗୁଣ୍ଡ କିଛି ଦେଇ ଏବେ ଚାଲନ୍ତୁ ତରକାରୀକୁ କାଢ଼ି ନେବା।
ଦେଖନ୍ତୁ, ତରକାରୀଟି ଏଠି ମୁଁ ଏଇଠି କାଢ଼ି ନେଉଛି। କେତେ ସୁନ୍ଦର କଲର୍ ଆସିଛି ଆଉ ତରକାରୀ ମଧ୍ୟ ସବୁ କିଛି କୋବି ମଧ୍ୟ ଭାଙ୍ଗି ନାହିଁ। ଭଲସେ ଆରାମସେ ତରକାରୀଟି ମୋର ହେଇଯାଇଛି। ଆପଣମାନଙ୍କୁ ମୋର କୋବି ଆଉ ଆଳୁର ତରକାରୀ ମାନେ ବିନା ପିଆଜ ରସୁଣ କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।